ଗ୍ରେଟ୍ ଓଡ଼ିଶା କିଚେନକୁ ମୁଁ ରଞ୍ଜିତା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଚୁନା ମାଛର ପତ୍ରପୋଡ଼ା। ଚୁନା ମାଛ ଦେହ ପାଇଁ ବହୁତ ହି ଉପକାରୀ ହୋଇଥାଏ ଆଉ ଏହା ବହୁତ କମ୍ ତେଲ ଆଉ ବହୁତ କମ୍ ମସଲାରେ ପ୍ରସ୍ତୁତ ହୋଇଯାଇଥାଏ ଆଉ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଯଦି ଆପଣ ଓଡ଼ିଆର ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଆପଣ ମୋ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ମୁଁ ଏଠି ମହୁରାଳି ମାଛ ନେଇଛି। ଆପଣ ଚାହିଁଲେ ଯେକୌଣସି ଚୁନା ମାଛ ଏଠି ନେଇପାରିବେ। ମୁଁ ମାଛକୁ ଲୁଣ, ହଳଦୀ ଆଉ ଲେମ୍ବୁ ରସ ଦେଇକି ମ୍ୟାରିନେଟ୍ କରିକି ରଖିନେଇଥିଲି। 4ରୁ 5ଟି ରସୁଣକୁ ଏଭଳି କାଟି ନେଇଛି। ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଗୋଟେ ବଡ଼ ପିଆଜକୁ ଏଇଭଳି ଛୋଟ ଛୋଟ କରି କାଟି ନେଇଛି। 2ରୁ 3ଟି ଛୋଟ କଟା ହେଇଥିବା କଞ୍ଚା ଲଙ୍କା, 4ରୁ 5ଟି ରସୁଣର କୋଲା, ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା, କିଛି ଛୋଟ କଟା ହେଇଥିବା ଧନିଆ ପତ୍ର ଆଉ 2ଟି ଟମାଟୋ ଏଠି ମୁଁ ନେଇଛି। ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଲାଷ୍ଟରେ ଏଠି 2 ବଡ଼ ଚାମଚ ସୋରିଷ ତେଲ। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ ପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ରସୁଣ, ସୋରିଷ ଆଉ ଜିରାକୁ ଅଳ୍ପ କିଛି ପାଣି ଦେଇକି ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ମସଲା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗୋଟେ ବଡ଼ ବାଉଲ୍ ନେବା। ଏବେ ସେଥିରେ ମ୍ୟାରିନେଟ୍ କରିଥିବା ମାଛକୁ ଦେବା। ଏବେ ସେଥିରେ ବାଟି ରଖିଥିବା ମସଲାର ପେଷ୍ଟକୁ ଦେବା। କାଟି ରଖିଥିବା ରସୁଣ ଆଉ କାଶ୍ମୀର ଲଙ୍କା ଗୁଣ୍ଡକୁ ଦେବା। ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣ ଏଠି ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଏବେ କାଟି ରଖିଥିବା ଟମାଟୋକୁ ଏଥିରେ ଦେବା। ଏବେ ଛୋଟ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେବା। ଲାଷ୍ଟରେ ଆମେ କାଟି ରଖିଥିବା ଧନିଆ ପତ୍ର ଆଉ ସୋରିଷ ତେଲକୁ ଦେଇକି ଏହାକୁ ଭଲସେ ଗୋଳେଇ ନେବା। ମାଛରେ ମସଲା ଗୁଡ଼ିକ ଆମର ଭଲସେ ମିଶି ଯାଇଛି। ଏବେ ଆମେ ଏହାକୁ 15 ମିନିଟ୍ ମ୍ୟାରିନେଟ୍ କରିକି ଛାଡ଼ିଦେବା। ଯେହେତୁ ମାଛକୁ ଆମେ କଦଳୀ ପତ୍ରରେ ପୋଡ଼ିବା, ତ ମାଛ ମ୍ୟାରିନେଟ୍ ହେବା ଭିତରେ ଚାଲନ୍ତୁ ଆମେ କଦଳୀ ପତ୍ରକୁ ପ୍ରିପେୟାର କରିନେବା। କଦଳୀ ପତ୍ରକୁ ମୁଁ ଏଠି ଧୋଇ ନେଇଥିଲି। ଧୋଇଲା ପରେ ବି କିଛି କିଛି ମଇଳା ରହିଯାଇଥାଏ, ତ ଆମେ ଏହାକୁ ଭଲସେ ସଫା କରିନେବା। ଏବେ ଆମେ କିଛି ତେଲ ନେଇକି କଦଳୀ ପତ୍ର ଉପର ଭାଗରେ ଏହାକୁ ଗ୍ରୀସ୍ କରିନେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି କଦଳୀ ପତ୍ରକୁ ଟିକେ ସେକି ନେବା। ସେକିବା ଦ୍ୱାରା ଯେତେବେଳେ ଆମେ ମାଛର ମିଶ୍ରଣ ଦେଇକି ଏହାକୁ ପୋଡ଼ୁଛନ୍ତି, ତ ପତ୍ର ଆମର ସାଙ୍ଗେ ସାଙ୍ଗେ ଫାଟି ନଥାଏ। ପତ୍ର ଆମର ସେକି ହେଇଯାଇଛି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିଥିବା ମାଛକୁ ଦେବା। ମାଛକୁ କଦଳୀ ପତ୍ର ଭିତରେ ରଖିଲା ପରେ ଆମେ ଏବେ ଏହାକୁ ଚାରିପଟରୁ ଭଲସେ ଫୋଲ୍ଡ କରିକି ଗୋଟେ ସୂତା ସାହାଯ୍ୟରେ ଏହାକୁ ଭଲସେ ବାନ୍ଧିଦେବା। ମାଛକୁ କୁକ୍ କରିବା ସମୟରେ ଯେମିତି ମସଲା ଗୁଡ଼ିକ ନ ବାହାରିବ, ସେଥିପାଇଁ ଆମେ ଭଲସେ ସୂତାକୁ ଚାରିପଟରୁ କଭର୍ କରିନେବା। ଆଉ ବାକି ସବୁଗୁଡ଼ିକୁ ଏଇଭଳି ମୁଁ ବନେଇ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇ ବସେଇ ନେବା। କଡ଼େଇ ଆମର ଗରମ ହେଇ ଆସିଲେ ଆମେ ସେଥିରେ ଗୋଟେ ଚାମଚ ତେଲ ଦେବା। ଏବେ ସେଥିରେ ମାଛର ପ୍ୟାକେଟ୍ ଗୁଡ଼ିକୁ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି କଭର୍ କରିନେବା ଆଉ 10 ମିନିଟ୍ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଲା ପରେ ଆମେ ଏବେ ମାଛ ପ୍ୟାକେଟ୍ଟିକୁ ଲେଉଟେଇ ନେବା। ଏପଟ ସାଇଡ଼୍କୁ ବି ଆମେ କୁକ୍ ହେବା ପାଇଁ 10 ମିନିଟ୍ କଭର୍ କରିନେବା। 10 ମିନିଟ୍ ହେଲା ପରେ ଆମେ ଏବେ କଭର୍ କାଢ଼ିବା ଆଉ ଚେକ୍ କରିନେବା। ଦେଖିପାରୁଥିବେ କଦଳୀ ପତ୍ରର କଲର୍ କିପରି ଚେଞ୍ଜ ହେଇଯାଇଛି। ମାଛ ଆମର ଅଧା ଅଧି ସିଝି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆହୁରି 5ରୁ 7 ମିନିଟ୍ ଏହାକୁ କଭର୍ କରିନେବା।
ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିକି ଆମେ ଯେତେବେଳେ ମାଛ ପ୍ୟାକେଟ୍କୁ ପୋଡ଼ିବା, କଦଳୀ ପତ୍ରର ପୋଡ଼ା ବାସ୍ନା ମାଛ ଭିତରକୁ ଯିବ ଆଉ ମାଛର ଟେଷ୍ଟ ବହୁତ ହି ଭଲ ଆସିବ। 5ରୁ 6 ମିନିଟ୍ ପରେ ଏବେ ଆମେ କଭର୍ କାଢ଼ିବା। ଦେଖିପାରୁଥିବେ, ପତ୍ର ଆମର ଭଲସେ ପୋଡ଼ି ଯାଇଛି। ଏବେ ଆମେ ଆଉ ଗୋଟେ ସାଇଡ଼କୁ ଲେଉଟେଇ ନେବା। ଏବେ ଏହାକୁ ସେମ୍ ପ୍ରୋସେସ୍ରେ ଆମେ କଭର୍ କରିନେବା। 5ରୁ 6 ମିନିଟ୍ ପତ୍ରକୁ ପୋଡ଼ିବା ପାଇଁ ଟିକେ ଛାଡ଼ି ନେବା। 5ରୁ 6 ମିନିଟ୍ ପରେ ପତ୍ର ଗୁଡ଼ିକ ଆମର ଭଲସେ ପୋଡ଼ି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। କିଛି ସମୟ ଏମିତି ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚୁନା ମାଛର ପତ୍ର ପୋଡ଼ା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ କଟା ପିଆଜ ଆଉ କଞ୍ଚା ଲଙ୍କା ସହିତ ସର୍ଭ କରି ନିଅନ୍ତୁ ପଖାଳ ଭାତ କିମ୍ବା ଗରମ ଭାତ ସହିତ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଓଡ଼ିଆର ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।